ଦେଖନ୍ତୁ, ମୁଁ ସ୍ୟାଣ୍ଡୱିଚ୍ ପାଇଁ ଏମିତି କିଛିଟା ବ୍ରେଡ଼୍ ନେଇଛି ଆଉ ଏଠି କିଛିଟା ବେସନ ଗୋଳେଇକି ରଖିଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏଠି ଗାଜର, ଏଠି ପନିର, ଆଉ ଏଠି କ୍ୟାପ୍ସିକମ୍, ଏଠି କିଛି ଚକଟା ହେଇଥିବା ଆଳୁ, ଆଉ ଏଇଟା ହେଉଛି ପୋଦିନା ପତ୍ର, ଆଉ ହେଉଛି ବନ୍ଧାକୋବି। ତାୱାକୁ ଭଲସେ ଗରମ କରି ନେଇଛି। ଏଥିରେ ପ୍ରଥମେ ରିଫାଇନ୍ ଅଏଲ୍ ପକାଇବା। ତାୱା ଭଲସେ ତାତିଗଲା ପରେ ଦେଖନ୍ତୁ, ବ୍ରେଡ଼କୁ ଏଥିରେ ଏମିତି ବୁଡ଼େଇକି ତାୱାରେ ଥୋଇବା। ପ୍ରଥମେ ଦେଖନ୍ତୁ, ମୁଁ ଦୁଇଟା ଭଲସେ ଏମିତି ଥୋଇଲି। ତାପରେ ଏମିତି ନେଉଟେଇ ଦେବା। ଦେଖନ୍ତୁ, ଆମେ କଡ଼େଇରେ ତେଲ ପକାଇବା। କଡ଼େଇ ଭଲସେ ତାତିଗଲେ ସେଥିରେ କଟା ହେଇଥିବା ବନ୍ଧାକୋବିକୁ ପକାଇବା। ତାପରେ କଟା ହେଇଥିବା ଗାଜର ପକାଇବା। ତାପରେ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇବା। ତାକୁ ଭଲସେ ଗୋଳେଇବା। ଏପଟେ ଦେଖନ୍ତୁ, ବ୍ରେଡ଼କୁ ଏମିତି ଭଲସେ ସେକି ନେବା। ତାପରେ କିଛି ପନିର ପକାଇବା। ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା, ତାପରେ କିଛି ଲଙ୍କାଗୁଣ୍ଡ ପକାଇବା। ତାପରେ କିଛି ଚିକେନ୍ ମସଲା ପକାଇବା। ତାକୁ ଆମେ ଭଲସେ ଗୋଳେଇ ନେବା। କିଛି ସମୟ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲସେ ଭାଜି ହୋଇଗଲାଣି। ଏଥିରେ ଏବେ ଆମେ ଟମାଟୋ କେଚପ୍ ପକାଇବା। ତାପରେ କିଛି ଚିଲି ସସ୍ ପକାଇବା। ତାକୁ ଭଲସେ ଗୋଳେଇ ନେବା। ତାପରେ ଚକଟା ହେଇଥିବା ଆଳୁକୁ ଏଥିରେ ଏମିତି କରି ଭାଙ୍ଗିକି ପକାଇଦେବା। ଆଳୁକୁ ପକାଇ ସାରିଲା ପରେ ଏମିତି ଗୋଳେଇ ନେବା। ଏବେ ଆମେ ସେକିଥିବା ବ୍ରେଡ଼କୁ ଥୋଇବା। ଏଥିରେ କିଛି ଟମାଟୋ କେଚପ୍ ଏମିତି ଭଲସେ ଲଗେଇ ନେବା। ତାପରେ ପ୍ରିପାରେସନ୍ କରିଥିବା ଆଳୁକୁ ଆମେ ଏମିତି ଥୋଇ ନେବା। କଟା ହେଇଥିବା ପିଆଜକୁ ଏମିତି ଦେଇଦେବା। ତାପରେ କଟା ହେଇଥିବା ପୋଦିନା ପତ୍ରକୁ ଏମିତି ଆମେ ଭଲସେ ଟିକେ ଦେଇଦେବା। ତାପରେ ସେକା ହେଇଥିବା ବ୍ରେଡ଼୍ ଆଉ ଗୋଟେ ରଖିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ସ୍ୟାଣ୍ଡୱିଚ୍। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲାଇକ୍ କରିବେ ପ୍ଲିଜ୍।